ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ ଆଇନ ଫାଶରେ ଝୁଲୁକି ରହିଛି। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ସରକାର କେତେ ଚେଷ୍ଟା କରୁଛନ୍ତି ତାହା ସମସ୍ତଙ୍କୁ ଜଣା, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନକୁ ସବୁ ସରକାର ବିଫଳ। କାହିଁକି ନା କ୍ୟାଡର ରୁଲ୍ଟି ଠିକ୍ ଭାବରେ ପ୍ରଣୟନ ହୋଇପାରୁନାହିଁ। ଯେତେ ଯାହା କଲେ ବି ଅଦାଲତରେ କେସ୍ ହେଉଛି ଓ ପ୍ରମୋସନ ଅଟକି ରହୁଛି। ଗଲା ସରକାର ଅମଳରେ 2019ରେ କ୍ୟାଡର ରୁଲ୍ଟି ସରକାର ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ପ୍ରଣୟନ କରିଥିଲେ। ସେହି କ୍ୟାଡର ରୁଲ୍କୁ ବ୍ୟବହାର କରି ରାଜ୍ୟରେ 2022-23 ପ୍ରାୟ ସମସ୍ତ ଜିଲ୍ଲାର ଲେଭେଲ୍ VB 5B ଆଉ ଲେଭେଲ୍ 4 ବା ଗ୍ରାଜୁଏଟ୍ ଶିକ୍ଷକ ଭାବରେ ପ୍ରମୋସନ ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱାରା ଦିଆଗଲା। କିନ୍ତୁ ଯେଉଁ ପ୍ରମୋସନ ଦିଆଗଲା ତାହା କ'ଣ 2019 କ୍ୟାଡର ରୁଲ୍କୁ ନିୟମକୁ ପାଳନ ହେଲା କି? ଏହାର ଉତ୍ତର ହେଲା ନା। କାହିଁକି? ଏଥିରେ 1997 ମସିହା କ୍ୟାଡର 15 ଡିକୁ ଓ NCT ନିୟମକୁ ଜଳାଞ୍ଜଳି ଦେଇ ଭୁଲ ଭାବେ ପ୍ରମୋସନ ଦିଆଗଲା ବୋଲି ଅନେକ ଶିକ୍ଷକ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଫିସ ଦ୍ୱାରସ୍ଥ ହୋଇଥିଲେ ଓ ଲିଖିତ ଆକାରରେ ଅଭିଯୋଗ ମଧ୍ୟ ଦାଖଲ କରି ଏହାପରେ ନିର୍ଦ୍ଦେଶକ ତ ଟାଣୁଆ ତଥା ଅଭିଜ୍ଞ ଅଫିସର ନିର୍ଦ୍ଦେଶକ ଏହି ଅସୁବିଧାକୁ ଏଡ଼ାଇବା ପାଇଁ ସେ ଚିଠି 10686 ତା 6/5/2023ରେ ବାହାର କଲେ। କିନ୍ତୁ ଏହାକୁ ପ୍ରତିବାଦ କରି କିଛି କୁଚକ୍ରୀ ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପ୍ରମୋସନକୁ ଅଟକାଇ ଦେଲେ, ଯାହାଫଳରେ ଅନେକ ଶିକ୍ଷକଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଲେ। ଏହାପରେ ପୁଣି ନିର୍ଦ୍ଦେଶକ ମହୋଦୟ ପୁଣି 16/9/2023ରେ ଆଉ ଏକ ଚିଠି ବାହାର କଲେ ଓ ସଙ୍ଗେ ସଙ୍ଗେ ପୁଣି ତାହାକୁ ନ୍ୟାୟାଳୟର ଆଶ୍ରୟ ନେଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରଖିଥିଲେ ଓ କିଛି ଦିନ ପରେ 12/1/2024ରେ ସିଙ୍ଗିଲ୍ ବେଞ୍ଚର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ରାୟ ଶୁଣାଇଥିଲେ। ସେଥିରେ 11/2/2011 ପରେ ଉଚ୍ଚଶିକ୍ଷା ହାସଲ କରିଥିବା ଶିକ୍ଷକମାନେ ପ୍ରମୋସନ ପାଇବେ ବୋଲି ସୂଚନା ଥିଲା। କିନ୍ତୁ NCERTର ନିୟମ କ୍ୟାଡର ରୁଲ୍ 1997ର 15 ଡି ଓ କ୍ୟାଡର 2019 ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହି ରାୟକୁ ଦେଖିଲା ପରେ ସରକାରଙ୍କ ତରଫରୁ ଡବଲ ବେଞ୍ଚର ପିଟିସନ୍ ଦାଖଲ ହୋଇଥିଲା। ତ ଯେତେବେଳେ ଡବଲ ବେଞ୍ଚ ଦାଖଲ ହେଲା ଏବଂ ତାହାର ତର୍କ ବିତର୍କ ଗତ ଅକ୍ଟୋବର ନଭେମ୍ବର ମାସରେ ମାନ୍ୟବର କୋର୍ଟକୁ ସରିଥିଲା ଏବଂ ଶେଷରେ ଶୁଣାଣି ହିଁ ରିଜର୍ଭ ରହିଛି। କିଛି ନିଷ୍ପତ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରକାଶ ପାଇପାରି ନାହିଁ, ଯାହାକି ଶିକ୍ଷକମାନଙ୍କ ମନରେ ଚିନ୍ତା ଗ୍ରାସିଛି। ଦୀର୍ଘ 3 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷା ବିଭାଗରେ କୌଣସି ପ୍ରମୋସନ ଯଥା ଲେଭେଲ୍ 5A, level 5 4, level 5B ଆଉ ଲେଭେଲ୍ 4 ଆଉ ଲେଭେଲ୍ 3 ହୋଇପାରୁନାହିଁ। ମୂଳ ନିଯୁକ୍ତି ଯୋଗ୍ୟତା ଥିବା ଏଣ୍ଟ୍ରି BA, BSc, BEd ଶିକ୍ଷକମାନେ ପ୍ରମୋସନ ପାଇଁ ମାନସିକ ଦୁଶ୍ଚିନ୍ତାରେ କାଳାତିପାତ କରୁଛନ୍ତି। କିନ୍ତୁ 11/2/2011 ପରେ କୌଣସି ପ୍ରକାରରେ ଉଚ୍ଚ ଯୋଗ୍ୟତା ହାସଲ କରି ପ୍ରମୋସନକୁ ଅଟକାଇ ରଖିଛନ୍ତି। ତେଣୁ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି ଓ ଉଚ୍ଚ ନ୍ୟାୟାଳୟର 2010ର ନିୟମ, ଯେଉଁଟାକି କ୍ୟାଡର 1997 15 ଡି, ତ ତାହାକୁ ଓ 2019 କ୍ୟାଡରର ନିୟମକୁ ମାନି ତଥା ଶିକ୍ଷକମାନଙ୍କର ବିଭିନ୍ନ ସାର୍ଟିଫିକେଟକୁ ଯାଞ୍ଚ କରି ଯୋଗ୍ୟତା ସମ୍ପୂର୍ଣ୍ଣ ଶିକ୍ଷକମାନଙ୍କୁ ପ୍ରମୋସନ ଦେଇ ପ୍ରାଥମିକ ଶିକ୍ଷାକୁ ଉଚ୍ଚସ୍ତରରେ ପହଞ୍ଚିବା ପାଇଁ ସେଥିପାଇଁ କଡ଼ା ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ଆସିଛି ତାର କ୍ଲାରିଫିକେସନଟି, ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା। ବର୍ତ୍ତମାନ ଏଇ ନ୍ୟୁଜ୍ଟି ସମସ୍ତ କ୍ଲିଅର କରୁଛି ଯେ କ'ଣ ପାଇଁ ପ୍ରମୋସନ ହେଉନାହିଁ, କ'ଣ ଅସୁବିଧା ରହିଛି, କେଉଁଠି ଅସୁବିଧା ରହିଛି। କିନ୍ତୁ ଏଥିରେ ସମସ୍ତ ଭାବରେ ଜଣାପଡ଼ୁଛି ମାନବାଧିକାର ଆଇନ ଉଲ୍ଲଂଘନ କରାଯାଉଛି। କାହିଁକି ନା ସାଧାରଣ ଯେଉଁମାନଙ୍କର ଯୋଗ୍ୟତା ଥାଇ, ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ କେସ୍ କରିଛନ୍ତି, ତାଙ୍କର କ'ଣ ଅସୁବିଧା ହେବ, କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। କିନ୍ତୁ ଯେଉଁମାନଙ୍କର ହକ୍ ଅଛି, ଯେଉଁମାନେ ଇଲିଜିବିଲିଟି ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଠାରେ ଝୁଲି ରହିଛି ପ୍ରମୋସନ୍। ତେଣୁ ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ଯଦି ଏମିତି ବାରମ୍ବାର କେସ୍ ପରେ କେସ୍ ଚାଲିବ, ତାହେଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ? ଏଥିପାଇଁ ସରକାର ନିଶ୍ଚିତ ଭାବରେ ଗୋଟେ ଆଇନ ଆଣିବାର ଆବଶ୍ୟକତା ଅଛି। ତ ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କ'ଣ ଏଠାରେ ଅସୁବିଧା ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ସେଇ ନ୍ୟୁଜ୍କୁ ଲକ୍ଷ୍ୟ କରି ସଚିବ ଅଣନିଶ୍ୱାସୀ, ବିଭିନ୍ନ ଅଦାଲତରେ ଶହ ଶହ ଫାଇଲ୍ ପଡ଼ି ରହିଛି। ତେଣୁ ଦେଖନ୍ତୁ, ରାଜ୍ୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ 2001 ବ୍ୟାଚ୍ର ବରିଷ୍ଠ IAS officer Shrimati ଶାଲିନ ପଣ୍ଡିତ ଯିଏ ଦାୟିତ୍ୱରେ ଅଛନ୍ତି, ଏହା ପୂର୍ବରୁ ସେ ଯେତେ ଗୁଡ଼ିଏ ବିଭାଗ ଦାୟିତ୍ୱରେ ଥିଲେ, ସେସବୁ ବିଭାଗ ଏବେ ହସୁଥିଲା ବେଳେ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଆପଣାଇ ସଚିବ ମହୋଦୟ ନୟାନ୍ତ ହେଲେଣି। କାରଣ ଶହ ଶହ ଫାଇଲ୍ ଆଇନ ଅଦାଲତରେ ଝୁଲି ରହିଛି। ହଜାରେ ଆସୋସିଏସନ୍, ହଜାରେ ସଂଗଠନ ଏବଂ ହଜାରେ ରକମର ଦାବି ପାଇଁ ବର୍ଷ ସାରା ଏହି ବିଭାଗ ନାମରେ ବିଭିନ୍ନ ରକମର କେସ୍ ହାଇକୋର୍ଟରେ ପେଣ୍ଡିଂ ରହିଛି। କେତେକ କ୍ଷେତ୍ରରେ ସଚିବ ଶ୍ରୀମତୀ ପଣ୍ଡିତଙ୍କ ବ୍ୟକ୍ତିଗତ ଭାବେ ହାଜିର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଆସୁଛି ତ କେତେକ କ୍ଷେତ୍ରରେ ଏହିସବୁ ବୋଝ ଉପରେ ଲଳିତା ବିଡ଼ା ଭଳି ଫୁଲ୍ ଟେନସନ୍ ଦେଉଛି। ପ୍ରତି ମାସରେ ଗ୍ରିଭାନ୍ସ ଡେ ଦିନ ସଚିବ ମହୋଦୟା ଆପତ୍ତି ଅଭିଯୋଗ ଶୁଣି ଶୁଣି, ଅଭିଯୋଗ ପତ୍ର ଗ୍ରହଣ କରି କରି ନୟାନ୍ତ ହେଲେଣି, ଅଥଚ ସମାଧାନର ସୂତ୍ର ବାହାରି ପାରୁନାହିଁ। ତା ସାଙ୍ଗକୁ ପଲିଟିକାଲ ପ୍ରେସର, ବିରୋଧୀଙ୍କର ଚାପ, ମେଡ଼ିକାଲ ବୋର୍ଡ଼ ଜରିଆରେ ବଦଳି ପାଇଁ ଆସୁଥିବା ଆଦେଶ କାର୍ଯ୍ୟକାରୀ କରାଇବା କ୍ଷେତ୍ରରେ ସଚିବ ମଧ୍ୟ ପାଣି ପିଇଲେଣି। ତଳିଆ ଅଫିସରମାନେ ସବୁ ଫାଇଲ୍ ସଚିବଙ୍କୁ ଆପ୍ରୁଭାଲ୍ ନେବା ପାଇଁ ତାଙ୍କ ଦପ୍ତରରେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ତେଣୁ ଠିକ୍ ସମୟରେ ଫାଇଲ୍ ଫେରୁନି କି ଉପରକୁ ଯାଉନି। ଏପଟେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ ପ୍ରତ୍ୟେକ ଦିନ ଲୋକଙ୍କ ଦରଖାସ୍ତକୁ ସୁପାରିଶ ମୋଡ଼ରେ ଗ୍ରହଣ କରୁଛନ୍ତି। ତେଣୁ ବର୍ତ୍ତମାନ ଯିଏ ଅଛନ୍ତି ଶାଲିନ ପଣ୍ଡିତ, ଯିଏ ଅଛନ୍ତି ଶାସନ ସଚିବ ରାଜ୍ୟ ଗଣଶିକ୍ଷା ବିଭାଗର, ତ ସେ ବର୍ତ୍ତମାନ ନୟାନ୍ତ ହେଲେଣି। ଯେଉଁ ଟାଇପ୍ର କେସ୍ ଚାଲୁଛି, ଯେଉଁ ଟାଇପ୍ର କେସ୍ ଅଛି ଶିକ୍ଷା ବିଭାଗରେ, ସେ ଅଣନିଶ୍ୱାସୀ ହେଇଗଲେଣି। ତେଣୁ ଏଇଭଳି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ତଳକୁ ଯିବ, ଏଥିରେ ଦୁଇ ମତ ହେବାର ନାହିଁ। ଏ କଥା ସମସ୍ତେ ଜାଣିବା ଆବଶ୍ୟକତା ଅଛି। ତେଣୁ ଦେଖନ୍ତୁ, ଯେଉଁ ପ୍ରମୋସନ୍ ଠାରୁ ଆରମ୍ଭ କରି କାହାର ପେନସନ୍ ହେଉନି, କିଏ କେଉଁଠି ଗ୍ରାଚୁଇଟି ପାଇପାରୁନି, ଏସବୁ ଅସୁବିଧା ମୂଳରୁ ଉତ୍ପାଟନ କରିବାର ଆବଶ୍ୟକତା ଅଛି। ତେଣୁ ଏସବୁକୁ ଧୈର୍ଯ୍ୟର ସହ ନିଶ୍ଚିତ ଭାବରେ ଆଶା ସମସ୍ତଙ୍କର ବିଶ୍ୱାସ ଅଛି ଯେ କମିଶନର ଅଛନ୍ତି, ସେ ସବୁ ସମସ୍ୟାର ସମାଧାନ କରିବେ ବୋଲି ଏଠାରେ ଯାହା ସ୍ପଷ୍ଟ ଉଲ୍ଲେଖ କରାଯାଉଛି। ତେଣୁ ସେ ନୟାନ୍ତ ହୋଇସାରିଲେଣି, ତେଣୁ ଫୁଲ୍ ଟେନସନ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 25/25 ଅଛି 2025। ତ ଲେଟର୍ ନମ୍ବର 21/2/2025ରେ ଏଇ ଚିଠିଟି ଆସିଛି। କ'ଣ ଆସିଛି ଦେଖନ୍ତୁ। ଯେଉଁ ଫିମେଲ୍ମାନଙ୍କର ଯେଉଁ ଛୁଟି ଗୁଡ଼ିକ ଥିଲା, ଗୋଟେ ଅଫିସ୍ ଅର୍ଡ଼ରଟି ଆସିଛି। ତ ତାଙ୍କର 15 ଦିନ ଛୁଟି ଥିଲା, ଯେଉଁ 12 ଦିନ ଯେଉଁ ତାଙ୍କର ଏକ୍ସଟ୍ରା ବେନିଫିଟ୍ ଯେଉଁ ଥିଲା, ତ ସେଇ ବେନିଫିଟ୍ଟି ବର୍ତ୍ତମାନ ଏଠାରେ ଆସିଛି କ୍ଲାରିଫିକେସନ୍ଟି। ତ କ'ଣ ଆସିଛି କ୍ଲାରିଫିକେସନ୍? ଯେଉଁ one day leave every month casual leave, ତ ସେଇ ତାରି ଉପରେ ଏଠି କ୍ଲାରିଫିକେସନ୍ ଆସିଛି। ଯେଉଁ 12 ଦିନ ଛୁଟି ସେମାନଙ୍କୁ ମିଳୁଥିଲା, ତ ଏଠି ଗୋଟେ କ୍ଲାରିଫିକେସନ୍ ଥିଲା, ତ କେତେ ଏଜ୍ର ସେମାନେ ନେଇପାରିବେ? ତ ଏଇ ପ୍ରଶ୍ନର ସମାଧାନ ଏଠାରେ କ୍ଲାରିଫିକେସନ୍ଟି ଆସିସାରିଛି। State government female employees aged up to 55 years। ତ ଖାଲି ଯେ ଶିକ୍ଷା କ୍ଷେତ୍ରରେ ନୁହେଁ, କେଉଁ କେଉଁ ଡିପାର୍ଟମେଣ୍ଟର ମଧ୍ୟ ଏଥିରେ ନେଇପାରିବେ, ତାହା ମଧ୍ୟ ଏଠାରେ ଅଛି, till completion of 55 years of age। ତେଣୁ 55 ବର୍ଷ ପର୍ଯ୍ୟନ୍ତ ଜଣେ ଫିମେଲ୍ ଚାହିଁଲେ ନେଇପାରିବେ ଛୁଟି। Can avail one day in additional casual leave every month। ପ୍ରତି ମାସରେ ଗୋଟେ ଗୋଟେ ଦିନ ସେମାନେ ଛୁଟି ନେଇପାରିବେ, କିନ୍ତୁ ଯଦି ସେ ମାସରେ ଛୁଟି ନ ନେବେ, ତାହେଲେ ସେଟା ଲାପ୍ସ ହେଇଯିବାର ଅଛି। ତ unavailed additional casual leave month shall lapse at the end of the month. It shall not be carried forward subsequent month. The same facility of hereby allowed OSEPA female employees SPO, DPO and block levelରେ ମଧ୍ୟ ଜାରି ହେଇପାରିବ। ତ ଯେଉଁ SPO ଅଛନ୍ତି, DPO ଅଛନ୍ତି ଆଉ ବ୍ଲକ୍ ଲେବୁଲରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଫିମେଲ୍ ଷ୍ଟାଫ୍, ସେମାନେ ମଧ୍ୟ ଏଇ ଫାସିଲିଟିକୁ ଉପଭୋଗ କରିପାରିବେ, ଯାହାକି ଏଇ ଅଫିସ୍ ଅର୍ଡ଼ରଟି ଆସିଛି। ଏହା ଗୋଟିଏ ଫିମେଲ୍ ଏମ୍ପ୍ଲୟିଜ୍ମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଆପଣଙ୍କର ସଚେତନତା ନ୍ୟୁଜ୍। ବର୍ତ୍ତମାନ ଦେଖନ୍ତୁ, ଡିଫରେନ୍ସ କାଟାଗୋରୀ ଯେଉଁ ଏଲିମେଣ୍ଟାରୀ କ୍ୟାଡ଼ର ଶିକ୍ଷକମାନେ ଅଛନ୍ତି, କେତେ ଭ୍ୟାକାନ୍ସି କେଉଁଠି ଖାଲି ଅଛି, ତାହା ବର୍ତ୍ତମାନ ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି। ଆପଣମାନେ ଧ୍ୟାନର ସହ ଦେଖନ୍ତୁ। Level VA number sanction post ହେଉଛି 32,325। ତ ମେନ୍ ପୋଜିସନ୍ ଆଜ୍ 5/10/2024 ସୁଦ୍ଧା 73,682। ଦେଖନ୍ତୁ, ଏଥିରେ କିନ୍ତୁ ସାଙ୍କସନ୍ ପୋଷ୍ଟ 32,000, ତ ଏଥିରେ ସରପ୍ଲସ୍ ହିସାବରେ ଆପଣଙ୍କୁ ଅଛି, ଯାହାକି ମାଇନସ୍ରେ ଅଛି 41,375 number teachers base level post। ତେଣୁ ସେମାନଙ୍କର ସ୍କେଲ୍ ପେ ORS 2008 ପୂର୍ବରୁ 12/3/2024 ପେ ମୋଡ଼ିଫିକେସନ୍ 5200ରୁ 20,200, ଗ୍ରେଡ଼୍ ପେ ହେଉଛି 2200। ତାପରେ ସ୍କେଲ୍ ପେ ORS 2008 12/3/2024 pay modification ହେଉଛି ସମାନ। ତ ଲେଭେଲ୍ 6 ସେମାନଙ୍କର of seventh pay matrix entry 23,600। ତାପରେ ମଧ୍ୟ ଆପଣଙ୍କର ଯେଉଁ ସ୍କେଲ୍ ପେ ORS 2017 before ଯେଉଁମାନେ 12/3/2024 ମୋଡ଼ିଫିକେସନ୍ ଅନୁସାରେ, ତ ସେମାନଙ୍କର 23,600। କିନ୍ତୁ ଲେଭେଲ୍ ଭି ବିରେ ଯେଉଁମାନେ ଅଛନ୍ତି, ତ କେତେ ସାଙ୍କସନ୍ ପୋଷ୍ଟ ଦେଖନ୍ତୁ, 33,398। ବଟ୍ ଏଠି ମେନ୍ ପୋଜିସନ୍ ବର୍ତ୍ତମାନ ଅଛି ଦେଖନ୍ତୁ 23,257। ତ ବର୍ତ୍ତମାନ 10,141 ଭ୍ୟାକାନ୍ସି ଅଛି, ଯାହାକି 5/10/2024 ସୁଦ୍ଧା। ତେଣୁ ବର୍ତ୍ତମାନ ଆହୁରି ଭ୍ୟାକାନ୍ସି ମଧ୍ୟ ଥିବ। ତ ବର୍ତ୍ତମାନ 10,141 ପୋଷ୍ଟ ଲେଭେଲ୍ ଭି ବିରେ ଭ୍ୟାକାନ୍ସି ଅଛି। ତାପରେ ଦେଖନ୍ତୁ, ତାଙ୍କର ମଧ୍ୟ 29,200 ଟଙ୍କା ପେ ମାଟ୍ରିକ୍ସ ଅଛି ଯେଉଁମାନେ ଲେଭେଲ୍ 8ରେ ଅଛନ୍ତି। ତ ଲେଭେଲ୍ 7 ଆଉ ଏରେ ଅଛନ୍ତି 25,500। ତ ଗ୍ରେଡ଼୍ ପେ ମଧ୍ୟ 2400, ଆଉ ଗୋଟେ ହେଉଛି 2800। ତ ତାପରେ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ଲେଭେଲ୍ 4ରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ପୋଷ୍ଟ ବର୍ତ୍ତମାନ ସାଙ୍କସନ୍ ଅଛି 17,696, କିନ୍ତୁ 11,804 ଅଛନ୍ତି। ଆହୁରି ଭ୍ୟାକାନ୍ସି ଅଛି ଫୁଲଫିଲ୍ ହେବା ପାଇଁ 5892। ତେଣୁ ଏଠାରେ ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ପେ ସ୍କେଲ୍ 29,200ରୁ 35,400 ଭିତରେ ଅଛି, ଯାହାକି 2800ରୁ 4200 ଗ୍ରେଡ଼୍ ପେ। ତ ଦେଖନ୍ତୁ, ତାପରେ କ'ଣ ଅଛି? ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ସାଇନ୍ସ ଲେଭେଲ୍ 4। ତ ଏଇଟା ଆର୍ଟ୍ସ ଗଲା, ସାଇନ୍ସରେ ମଧ୍ୟ ଦେଖନ୍ତୁ 17,669 ପୋଷ୍ଟ, 17,696 ପୋଷ୍ଟ ଖାଲି ମାନେ ସାଙ୍କସନ୍ ଅଛି। ତ ତା ଦେହରେ ଫିଲ୍ଅପ୍ ଅଛି ଦେଖନ୍ତୁ 2828। ତ ଏଥିରେ କେତେ ପୋଷ୍ଟ ଖାଲି ଅଛି ଦେଖନ୍ତୁ, 14,868 ପୋଷ୍ଟ ଅଛି ଓନ୍ଲି ଫର୍ ସାଇନ୍ସ। ଆର୍ଟ୍ସ ଅଛି 5892, କିନ୍ତୁ ସାଇନ୍ସ ଏଠି ଅଛି 14,868। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ସେମାନଙ୍କର ମଧ୍ୟ ଆର୍ଟ୍ସ ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ଅଛନ୍ତି ଲେଭେଲ୍ 4ର, ତାଙ୍କର ଯାହା, ତ ଲେଭେଲ୍ ସାଇନ୍ସ ଟିଚର୍ ଗ୍ରାଜୁଏଟ୍ 4ର ମଧ୍ୟ ସେଇଆ। ତ ବର୍ତ୍ତମାନ HMPS, ତ ପ୍ରାଇମେରୀର HM ଯେଉଁମାନେ ଲେଭେଲ୍ 4ରେ ଅଛନ୍ତି, ତ ସେମାନଙ୍କର ଟୋଟାଲ୍ ସାଙ୍କସନ୍ ପୋଷ୍ଟ ହେଉଛି 15,772, କିନ୍ତୁ 10,799। ତେଣୁ ଏଠି ମଧ୍ୟ ଭ୍ୟାକେନ୍ସି ଅଛି 4973। ତ ଏମାନଙ୍କର 29,200ରୁ 35,400 ହେଉଛି ସାଲାରୀ। ତ ଗ୍ରେଡ଼୍ ପେ ହେଉଛି 2800ରୁ 4200। ତେଣୁ ଏ ମଧ୍ୟ ପୋଷ୍ଟ ଖାଲି ଅଛି 4973। ତ ଦେଖନ୍ତୁ, ତାପରେ ସେଇ HM UPSର ଯେଉଁମାନେ ଲେଭେଲ୍ 3ରେ UPSର ଯେଉଁମାନେ ଅଛନ୍ତି, ତ ସାଙ୍କସନ୍ ପୋଷ୍ଟ ଦେଖନ୍ତୁ ଏଠି 17,696, ବଟ୍ 5212 ମାତ୍ର ଅଛନ୍ତି, କିନ୍ତୁ ବର୍ତ୍ତମାନ ଭ୍ୟାକାନ୍ସି ଅଛି 12,484। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ କେତେ ପୋଷ୍ଟ ଖାଲି ଅଛି, ଯାହାକି ପ୍ରମୋସନ୍ ଅଟକିକି ରହିଛି, କେସ୍ ପରେ କେସ୍, କେସ୍ ପରେ କେସ୍ ଚାଲିଛି। ତାପରେ ଦେଖନ୍ତୁ, HMPS ଯେଉଁଟା ଲେଭେଲ୍ 3 ସିନିୟର HM ଯେଉଁମାନେ, ତ ସେଗୁଡ଼ିକ ଦେଖନ୍ତୁ 1073, ବଟ୍ 406 ଅଛନ୍ତି, 606 67, 667 ପୋଷ୍ଟ ଆହୁରି ଖାଲି ଅଛି। ତେଣୁ ଏହା ମଧ୍ୟ ପୂରଣ ହେବାକୁ ବାକି ରହିଛି। ତେଣୁ ବର୍ତ୍ତମାନ ଏଠାରେ ଆପଣମାନେ ଅନୁଭବ କରିପାରୁଥିବେ ଯେ କେତେ ପୋଷ୍ଟ ଖାଲି ଅଛି। ତ ମୋଟାମୋଟି କଥା କହିବାକୁ ଗଲେ ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ, ଯେଉଁ କେସ୍ ଗୁଡ଼ିକ ଚାଲିଛି, କେସ୍ ପରେ କେସ୍, ତ ସେଥିରୁ କେଉଁମାନଙ୍କୁ ଲାଭ ମିଳୁଛି? ଯେଉଁମାନଙ୍କର ନ ହୋଇପାରିବ ସେମାନେ ଏଠାରେ କେସ୍ କରୁଛନ୍ତି, ଯେଉଁମାନଙ୍କର ହେବ ସେମାନେ ଏଠାରେ କାନ୍ଦୁଛନ୍ତି। ତେଣୁ ଏ କଥା ସରକାର ନିଶ୍ଚିତ ଭାବରେ ବିଚାର କରିବା ଦରକାର। ଯଦି ଏଇଭଳି ଭ୍ୟାକାନ୍ସି ପୋଜିସନ୍ ରହିବ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ। ସେଥିରେ ପୁଣି ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଇଛି, ଏହା କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନେ କେସ୍ କରିଛନ୍ତି ସେମାନଙ୍କୁ ସ୍ପେଶାଲ ରିକ୍ରୁଟମେଣ୍ଟରେ ରଖି, ସ୍ପେଶାଲ ଗାଇଡ଼ଲାଇନ୍ ଭିତରେ ରଖି, ତାଙ୍କୁ ଯେତେବେଳେ ସେମାନେ ଡିଗ୍ରୀ ପାଇବେ ସେତେବେଳେ ତାଙ୍କୁ ସେ ପୋଷ୍ଟଟା ଦିଆଯାଉ। ଯଦି ଏଇ ପ୍ରସ୍ତାବ ଦିଆଯାଆନ୍ତା, ଏଇ କଥା ଯଦି ସରକାର ଚିନ୍ତା କରନ୍ତେ ଯେ, ତାହେଲେ ନିଶ୍ଚିତ ଭାବରେ ଫୁଲଫିଲ୍ ହୋଇପାରନ୍ତା। କିନ୍ତୁ ଏତେ ଏତେ ଭ୍ୟାକାନ୍ସି ଥାଇକି କିଭଳି ଭାବରେ ଜଣକ ପାଇଁ କି 50 ଜଣ କି 100 ଜଣ କି 1000 ଜଣ ପାଇଁ ଯଦି ଏଠି ଲକ୍ଷାଧିକ ଶିକ୍ଷକ ପୋଷ୍ଟ ଖାଲି ପଡ଼ିବ, ଶିକ୍ଷା ବ୍ୟବସ୍ଥା କିପରି ଉନ୍ନତି ହେବ? ସରକାରଙ୍କର ଆନ୍ତରିକତା ରହିବା ଦରକାର ଏ ବିଷୟରେ। କିନ୍ତୁ ସରକାର ମଧ୍ୟ ଏଥିରେ ଆନ୍ତରିକତା ପ୍ରକାଶ ନ କଲା ଭଳି ଯାହା ଏହି ରିପୋର୍ଟରୁ ଜଣାପଡ଼ୁଛି। ସମସ୍ତଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ନମସ୍କାର, ସର୍ବେ ଭବନ୍ତୁ ସୁଖିନ।